ନୂଆପଡା ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସମୀକ୍ଷା ବୈଠକ। ନୂଆପଡ଼ା ଜିଲ୍ଲାର ସଦ୍ଭାବନା ଗୃହରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ହେମକାନ୍ତ ସାଏ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନିଜ ସ୍ତରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସଫଳ କରିବାକୁ ଆହ୍ୱାନ କରିଛନ୍ତି। ଜିଲ୍ଲାର 353 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ ୱେର ବିଭିନ୍ନ ସ୍ଥାନରେ ଯାଞ୍ଚ କରିବାକୁ ପଦକ୍ଷେପ ନେଇଥିଲେ। ଆଞ୍ଚଳିକ ପରିବହନ କେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ଗ୍ରାମ୍ୟ ସଡ଼କ, ଗୃହ ଓ ପୂର୍ତ୍ତ ନିର୍ମାଣ ଯୋଗ ଦେଇଥିଲେ। ସ୍କୁଲ କଲେଜରେ ସଚେତନ କରାଯାଇ ଥିବାବେଳେ କମ୍ ବୟସ୍କ ଯୁବକ ଯୁବତୀମାନେ ବାଇକ୍ ଚଳାଚଳ କରିବା ଦ୍ୱାରା ତାଙ୍କ ଅଭିଭାବକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଜେ ରାଘବେନ୍ଦ୍ର ରେଡ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ, ଆରଟିଓ ମୀନା ସିଂ, ଡିଏସ୍ଓ ଅଜୟ ପଟ୍ଟନାୟକ, ଡିପିଏମ୍ ଅଭିଳାଷ ରାଉତରାୟ, ସରକାରୀ ବସ୍ର ଷ୍ଟେସନ ମାଷ୍ଟର ବିଜୁ କୁମ୍ଭାର ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.